ସୋନିଆ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ। ତହସିଲଦାର ଖଣ୍ଡପଡ଼ା ଛାଡ଼, ଅଯୋଗ୍ୟ ତହସିଲଦାର ଖଣ୍ଡପଡ଼ା ଛାଡ଼, ଅଯୋଗ୍ୟ ତହସିଲଦାର ଖଣ୍ଡପଡ଼ା ଛାଡ଼। ଦିନ ଦ୍ୱିପହରେ ବାଲି ଖଣି ଚୋରି କରିଥିବା ଅଯୋଗ୍ୟ ତହସିଲଦାର ଖଣ୍ଡପଡ଼ା ଛାଡ଼।
ଇଏ କଣ ତାଙ୍କ ପୈତୃକ ସମ୍ପତ୍ତି? କିଏ ଅନୁମତି ଦେଲା? ଏ ତହସିଲଦାର ଇଏ ଅଯୋଗ୍ୟ। ୟାଙ୍କୁ ଯଥାଶୀଘ୍ର ଆମେ ନିବେଦନ କରୁଛୁ, ଯଥାଶୀଘ୍ର
ହ୍ୟାଲୋ।
ଖଣ୍ଡପଡ଼ାର ରାଜସ୍ୱ ହାନି କରିବା ପାଇଁ କିଏ ତାଙ୍କୁ ଅନୁମତି ଦେଇଛି? କାହିଁକି 12 କୋଟି ଟଙ୍କାର ମହାଦୁର୍ନୀତି ସେ କରିଛନ୍ତି?
କଂଗ୍ରେସର ସଭାପତି ସାଥୀ ଦେବବ୍ରତ ବେହେରାଙ୍କୁ ଅନୁରୋଧ କରିବି କି ଆଜିର ପ୍ରତିବାଦ ସଭାରେ ଅଧ୍ୟକ୍ଷତା କରିବେ। ସମସ୍ତଙ୍କୁ ଯେଉଁମାନେ ଆଜି
ଜୟ ଜଗନ୍ନାଥ।
କରୁନାହିଁ। ତେଣୁ ଏ ଖଣ୍ଡପଡ଼ାବାସୀର ଲୋକମାନଙ୍କୁ ଏମାନେ ଶସ୍ତା ଭାବିଛନ୍ତି। କରାଯାଉଛି ଦିନ ଦ୍ୱିପହରେ ମୋର ମହାନଦୀକୁ ଏମାନେ ଦିନ ଦ୍ୱିପହରେ ଲୁଟ। କିଏ ତାକୁ ପରମିଶନ ଦେଇଛି ଯେ ଏଇଭଳି ଭାବରେ ବେଆଇନ ଭାବରେ 10,000 ଏମଜିଟିର ବାଲିକି ନିଲାମ କରିବା ପାଇଁ, ରେଜିଷ୍ଟ୍ରି କରିବା ପାଇଁ? କାହିଁକି?
ଖଣ୍ଡପଡ଼ାରେ ସମ୍ପାଦକ ସମ୍ମାନୀୟ ସୌମ୍ୟ ବାବୁ ଯେତେବେଳେ ଏମଏଲଏ ହେଲେ, ଆମେ ଭାବିଥିଲୁ ଖଣ୍ଡପଡ଼ାର ପ୍ରଗତି ହେବ। କିନ୍ତୁ ଦୀର୍ଘ 3 ବର୍ଷ ସରିବାକୁ ଆସିଲାଣି, ଯାହା ଖଣ୍ଡପଡ଼ା ଲୋକମାନେ କହୁଛନ୍ତି, ସାର୍ଙ୍କର ଦେଖା ଏଠି ନାହିଁ। କହୁଛି ସ୍ୱଚ୍ଛ ଶାସନ ଦଉଛ ରାଜ୍ୟରେ ବୋଲି ତମେ ଡିଣ୍ଡିମ ପିଟୁଛ, ଚୋରି କରିବ ରାଜକିଆରୀ। ମୁଁ ଆଜି ଗଣମାଧ୍ୟମର ବନ୍ଧୁମାନଙ୍କୁ କହିବି, ରାଜକିଆରୀ ଗୋଟେ କ୍ରସର ଚାଲିଛି, ସେ କ୍ରସର ଅନୁମତି ନାହିଁ, ପରିବେଶ ଅନୁମତି ନାହିଁ, ତାର କୌଣସି ପ୍ରକାର ଅନୁମତି ନାହିଁ, ବ୍ଲାଷ୍ଟିଂ ପରମିଶନ ନାହିଁ, କିନ୍ତୁ ସେ କ୍ରସର ଚାଲିଛି। ସେ କ୍ରସର କାହାର? ଭାଙ୍ଗିବୁ ତୋ କାଲର ଧରିକି ଭିଡ଼ିକି ତୋତେ ଖଣ୍ଡପଡ଼ାର ବିଚ୍ ରାସ୍ତାକୁ ଆଣିବୁ। କାହିଁକି କେତେ ଟଙ୍କା ତୁ ଏଠୁ ଖାଇଛୁ ଖଣ୍ଡପଡ଼ା ତହବିଲରୁ, ଖଣ୍ଡପଡ଼ା ଜନସାଧାରଣଙ୍କର କେତେ ଟଙ୍କା ତୁ ଖାଇଛୁ, ସବୁର ହିସାବ ହବ ଗୋଟେ ଦିନ। ସିଧାମଳା ବାଲିଘାଟ ଯୋଉ ଚୁକ୍ତି କରିଛନ୍ତି ତହସିଲଦାର, ଏଠି ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କର 12ରୁ 15 କୋଟି ଟଙ୍କା ଲସ୍ ହେଇଛି ଏବଂ ଟେଣ୍ଡର ଯୋଉ ଗାଇଡଲାଇନ ଥିଲା, ଟେଣ୍ଡର ସର୍ତ୍ତାବଳୀ ଥିଲା, ତାକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଛି ଏବଂ ୟା ପଛରେ ଗୋଟେ କୋଟି 2 କୋଟି ଟଙ୍କାର କିକବ୍ୟାକ୍ ହେଇଛି ବୋଲି ଆମେ ଅଭିଯୋଗ କରିଛୁ। ଦୁର୍ନୀତିଗ୍ରସ୍ତ ତହସିଲଦାର ଏଠି ଖଣ୍ଡପଡ଼ାରେ ଅଛନ୍ତି, ତାଙ୍କୁ ବହିଷ୍କାର କରାଯାଉ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେତିକି ଟଙ୍କା ସରକାର ଲସ୍ କରିଛନ୍ତି, ୟାଠୁ ସେତିକି ଟଙ୍କା ଭରଣା କରାଯାଉ, ଆମେ ସେ ଦାବି କରିଛୁ ଏବଂ ପ୍ରତିବାଦ ସଭା କରିଛୁ। ଏବଂ ଏ ତହସିଲଦାର ଯଦି ଖଣ୍ଡପଡ଼ାରେ ଆଉ ଅଧିକ ଦିନ ଚାକିରି ରହିବ, ତେବେ ଏଠି ସରକାରୀ ସମ୍ପତ୍ତି ସୁରକ୍ଷିତ ନୁହଁ। ସରକାରଙ୍କର ମାଇନ୍ ମିନେରାଲ୍ସ, ସରକାରଙ୍କର ବାଲିଘାଟ, ସରକାରଙ୍କର ଖଣି କିଛି ବି ସୁରକ୍ଷିତ ନୁହଁ। ଇଏ ପ୍ରତିଦିନ ଏଠି ବାଲି ଗାଡ଼ିକି ରଖୁଛନ୍ତି, 25,000 ଟଙ୍କା ନେଇକିରି ଛାଡ଼ି ଦଉଛନ୍ତି। ଗୋଟେ ଦଲାଲ ରଖିଛନ୍ତି, ଗୋଟେ ଟୁଙ୍ଗୁରୁ ବଳ ଗୋଟେ ଦଲାଲ ଏଠି ଅଛି, ଯିଏ ବର୍ତ୍ତମାନ ଇଏ ଆଦାୟ କରିକି ଟଙ୍କା ତାଙ୍କୁ ଏଠି ଦଉଛି, ତହସିଲଦାରକୁ ଦଉଛି, ତା ଜରିଆରେ ଇଏ ଖାଉଛନ୍ତି। ମୁଁ ଭିଜିଲାନ୍ସ ଡିଜିକି କାଲି ଚିଠି ଲେଖିବି ଯେ ବର୍ତ୍ତମାନ ୟାର ସମ୍ପତ୍ତି କେତେ ଅଛି ଏବଂ ୟାର ଦଲାଲ ଯାହାକୁ ରଖିଛି, ଯୋଉ ହାତ ଗୁଞ୍ଜା ଦେଇକିରି ଏଠି ଯୋଉ ଦଲାଲଗିରି ଚାଲିଛି, ତାର ସମ୍ପତ୍ତି କେତେ ବୃଦ୍ଧି ହେଇଛି, ତାର ଗୋଟେ ଅର୍ଥନୈତିକ ତଦନ୍ତ କରିବା ପାଇଁ କହୁଛନ୍ତି ଯେ ଇଏ ତହସିଲଦାର ସବୁଠି କହୁଛି ଯେ ଜିଲ୍ଲାପାଳ ତାର ମାଇଁ। ନୟାଗଡ଼ ଯେ ଜିଲ୍ଲାପାଳ ଅଛନ୍ତି ଉମା ଟୁଡୁ, ଇଏ ହାଁସଦା ତହସିଲଦାରର ସେ ଗୋଟେ ମାଇଁ। ତେଣୁ ଯଦି ଏ କଥା ସତ୍ୟ ହେଇଥାଏ, ତେବେ ସାଂଘାତିକ କଥା। ଯଦି ସତ୍ୟ ହେଇଥାଏ, ତେବେ ନିଶ୍ଚିତ ଭାବରେ ଏଇ ଯୋଉ ଦୁର୍ନୀତିର ଚେର ନୟାଗଡ଼ କଲେକ୍ଟର ଯାଏଁ ଲମ୍ବିଛି ଏବଂ ଇଏ ଯୋଉ ଟଙ୍କା ଏଠି ଆଦାୟ କରି ଖାଉଛି, ସେ ଟଙ୍କା ମଧ୍ୟ ନୟାଗଡ଼ ଜିଲ୍ଲାପାଳକୁ ଲାଞ୍ଚ ଆକାରରେ ଯାଉଛି।
ବିଧାୟକ ଯେତିକି ଶାସନ କରିବା କଥା ତା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। କାରଣ ଖଣ୍ଡପଡ଼ାର ଲୋକମାନେ ଯୋଉ ଆଶା ଭରସା ଦେଇକରି ଏଠି ବିଜୁ ଜନତା ଦଳକୁ ଲକ୍ଷାଧିକ ଭୋଟରେ ବିଜୟ ଲାଭ କରିଥିଲେ, ଆଜି ଖଣ୍ଡପଡ଼ାର ଲୋକମାନେ ପଶ୍ଚାତାପ କରୁଛନ୍ତି ଯେ ଏଇଟା ତାଙ୍କର ଗୋଟେ ମସ୍ତ ବଡ ଭୁଲ ହେଇଛି। ବିଧାୟକ ପଇସା ନେଇଛନ୍ତି କି ନାହିଁ ତ ମୁଁ ଆଖିରେ ଦେଖିନି, କିନ୍ତୁ ତହସିଲଦାର ହଉଛି ଏହାର ଟେଣ୍ଡର କମିଟିର ଚେୟାରମ୍ୟାନ। ଯଦି ଟେଣ୍ଡର ସର୍ତ୍ତ ଉଲ୍ଲଂଘନ ହେଇଛି, ତେବେ ନିଶ୍ଚିତ ଭାବରେ ଆମେ ସିଧାସଳଖ ଦାୟୀ କରିବୁ ତହସିଲଦାର। ଙ୍କର ସମ୍ପୃକ୍ତି ନଥିଲେ ଏଡେ ବଡ ଦୁର୍ନୀତି ହେଇପାରି ନଥାନ୍ତା। ନିଶ୍ଚିତ ଭାବରେ ସମ୍ପୃକ୍ତି ଅଛି ସମ୍ପୂର୍ଣ୍ଣ ଭାବରେ। ଯେହେତୁ ମୂଳ ତହସିଲଦାର, ଆମେ ଆକୁ ଦାୟୀ କରିବୁ। ଯଦି ଏ ତଦନ୍ତ ହବ, ଏ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ, ଏହାର ଦଲାଲ ବାହାରିବ, ଜିଲ୍ଲାପାଳଙ୍କ ସମ୍ପୃକ୍ତି ବାହାରିବ ଏବଂ କୋଉମାନେ ଆକୁ ସାହାଯ୍ୟ କରିଛନ୍ତି ସବୁ ଜିନିଷ ବାହାରିବ। ଯେତେବେଳେ ମାଇନିଂ ପ୍ଲାନ୍ ତିଆରି ହୁଏ, ଗୋଟେ ବ୍ରିଜରୁ 2.5 କିଲୋମିଟର, ଗୋଟେ ସୈରାତ ଖଣିରୁ 2.5 କିଲୋମିଟର ଭିତରେ ଆପଣଙ୍କର ବାଲି ସୈରାତ ହୋଇପାରିବ ନାହିଁ। କିନ୍ତୁ ଯେତେବେଳେ ଏଇ ମାଇନିଂ ପ୍ଲାନ୍ ଆପ୍ରୁଭ ହେଲା, ସେତେବେଳେ ଏଇ ବ୍ରିଜଟା ସେଇଠି ନଥିଲା ବୋଲି ଦର୍ଶାଯାଇଛି ବୋଧେ। ନହେଲେ 500 ମିଟର ଦୂରରେ ଗୋଟେ ବ୍ରିଜ ଅଛି। ଯଦି ଏଠୁ ବାଲି ଉଠିବ କ୍ରମାଗତ ଭାବରେ, ଏ ବ୍ରିଜର ମାନେ ଭିତ୍ତିଭୂମି ଦୁର୍ବଳ ହବ ଏବଂ ଏ ବ୍ରିଜ ଭୁଷୁଡ଼ି ପଡିବ। ଆଉ 4-5 ବର୍ଷ ଦେଖିବେ ଏ ବ୍ରିଜ ଭୁଷୁଡ଼ି ପଡିବ। କାରଣ ମାଇନିଂ ଆକ୍ଟ କହିଲା 2.5 କିଲୋମିଟର ରେଡିୟସ ଭିତରେ କୌଣସି ସୈରାତ ଖଣି ହେଇପାରିବ ନାହିଁ। ଏ ସତ୍ୟାଗ୍ରହ ଆଜି ତହସିଲଦାର ଲୁଚିଛି। ସେ ଆଜି ଲୁଚିବାରୁ ପ୍ରମାଣ ହେଇଛି ସେ ଚୋରି କରିଛି, ସେଥିପାଇଁ ସେ ଆଜି ଲୁଚିଛି। ଆଜି ଆମେ ସତ୍ୟାଗ୍ରହ କରିଛୁ ଗାନ୍ଧୀଙ୍କର ଅହିଂସା ମାର୍ଗରେ। ଯେହେତୁ ସେ ଆଜି ଲୁଚିଲା, ଆମେ ଆଗକୁ ଏଠି ଆଇନ ମାନେ ଆନ୍ଦୋଳନ କରିବୁ, ଜେଲ ଭର ଆନ୍ଦୋଳନ କରିବୁ। ଶହ ଶହ କଂଗ୍ରେସ କର୍ମୀ ଆମେ ଜେଲ ଯିବାକୁ ପ୍ରସ୍ତୁତ ଅଛୁ ଏ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରି। ପୂର୍ବରୁ ଅଜୟ ବାବୁ କହିଲି ଯେ ଏ ତହସିଲଦାର ଯଦି ଅଧିକା ଦିନ ଏଠି କାର୍ଯ୍ୟ କରେ, ଖଣ୍ଡପଡ଼ାର ସମ୍ପତ୍ତିର, ସରକାରୀ ସମ୍ପତ୍ତିର ସୁରକ୍ଷା ହୋଇପାରିବ ନାହିଁ। ତେଣୁ ତୁରନ୍ତ ଆକୁ ଏଠୁ ବହିଷ୍କାର କରିବା ପାଇଁ ମୁଁ ଦାବି କରୁଛି 5T ସଚିବ ଭିକେ ପାଣ୍ଡିଆନ ସାର୍।